ଆଜି ଏକାଠି ହେବେ ବିଶ୍ୱର ଦୁଇ ଶକ୍ତିଶାଳୀ ଦେଶର ରାଷ୍ଟ୍ର ମୁଖ୍ୟ। ଆଲାସ୍କାରେ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ୟୁକ୍ରେନ୍ ଏବଂ ରୁଷିଆ ଶାନ୍ତିର ମାର୍ଗକୁ ଫେରିବା ଜରୁରୀ କହିଛନ୍ତି ଟ୍ରମ୍ପ। ପୁତିନଙ୍କ ସହିତ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି ବୋଲି ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଓ ପୁତିନଙ୍କର ଆଲୋଚନା ଉପରେ ଭାରତର ନଜର ମଧ୍ୟ ରହିଛି। ଆଜି ଦୁଇ ବିଶ୍ୱର ଶକ୍ତିଶାଳୀ ଦେଶର ରାଷ୍ଟ୍ର ମୁଖ୍ୟ ଆଲୋଚନାରେ ସାମିଲ ହେବାକୁ ଯାଉଛନ୍ତି। ଆଲାସ୍କାରେ ଅନୁଷ୍ଠିତ ହେବାକୁ ଥିବା ଏ ବୈଠକରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାକୁ ଯାଉଛି। ତେବେ ୟୁକ୍ରେନ୍ ଏବଂ ରୁଷିଆ ଶାନ୍ତିର ମାର୍ଗକୁ ଫେରିଆସିବା ଜରୁରୀ ବୋଲି ଡୋନାଲ୍ଡ ଟ୍ରମ୍ପ କହିଥିବା ବେଳେ ପୁତିନଙ୍କ ସହିତ ଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି ବୋଲି ମଧ୍ୟ ଟ୍ରମ୍ପ କହିଛନ୍ତି। ତେବେ ଟ୍ରମ୍ପ ଏବଂ ପୁତିନଙ୍କର ଆଲୋଚନା ଉପରେ ଭାରତର ମଧ୍ୟ ନଜର ରହିଛି। ତେବେ କେଉଁଭଳି ରହୁଛି ଦୁଇ ପାୱାରଫୁଲ ଦେଶର ରାଷ୍ଟ୍ର ମୁଖ୍ୟଙ୍କର ଆଲୋଚନା? ଆଲାସ୍କାରେ ହେବାକୁ ଥିବା ଏ ବୈଠକ ଉପରେ ପୁରା ବିଶ୍ୱର ନଜର ରହିଥିବା ବେଳେ ଭାରତର ମଧ୍ୟ ନଜର ରହୁଛି। ଗୋଟିଏ ପଟେ ଭାରତ ଏବଂ ଆମେରିକା ଭିତରେ ଯେଉଁ ଟାରିଫ ୱାର ଜାରି ରହିଛି, ତାକୁ ନେଇ ଭାରତ ଏବଂ ଆମେରିକା ଭିତରେ ସମ୍ପର୍କ କିଛିଟା ତିକ୍ତତା ମଧ୍ୟ ହୋଇଛି। କିନ୍ତୁ ଆଉ ଗୋଟିଏ ପଟେ ରୁଷିଆ ଏବଂ ଭାରତ ଭିତରେ ଯେଉଁ ସମ୍ପର୍କ ରହିଥିଲା, ତାହା ମଧ୍ୟ ଆହୁରି ଭଲ ଆଡ଼କୁ ଗତି କରୁଛି। ତେଣୁ ଗୋଟିଏ ପଟେ ଭାରତର ଏବଂ ରୁଷିଆର ସମ୍ପର୍କ ମଜବୁତ ହେଉଥିବା ବେଳେ ଆମେରିକା ଏବଂ ଭାରତ ଭିତରେ ଟାରିଫ ୱାର ମଧ୍ୟ ଏବେ ବି ଲାଗି ରହିଛି। ତେଣୁ ଗୋଟିଏ ପଟେ ଆମେରିକା ଚାହୁଁଛି ଭାରତ ରୁଷିଆ ଠାରୁ ତୈଳ ଆମଦାନୀ କମ୍ କରିଦେଉ ବା ତୈଳ ଆମଦାନୀ ଯେଉଁଭଳି ଭାବରେ ରୁଷିଆ ଠାରୁ ଭାରତ କରୁଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଭାରତ ଅଧିକ ଲାଭବାନ ହେଉଛି। ତେଣୁ ଏଭଳି ପରିସ୍ଥିତିରେ ରୁଷିଆ ଠାରୁ ତୈଳ କିଣିବାକୁ ନେଇ ଖପା ରହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ସେଭଳି ପରିସ୍ଥିତିରେ ବାରମ୍ବାର ଭାରତ ଉପରେ ପ୍ରଥମେ 25%, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁନର୍ବାର ଆଉ 25%, 50% ଟାରିଫ ଲଗାଇ ଦେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆଜି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭିତରେ ବୈଠକ ହେବାକୁ ଯାଉଛି, ତା ଉପରେ ମଧ୍ୟ ଭାରତର ନଜର ରହିଛି।
President Putin will make peace. I think President Zelensky will make peace. We'll see if they can get along. And if they can, it'll be great. I think it's going to be very interesting. We're going to find out where everybody stands, and I'll know within the first 2 minutes, 3 minutes, 4 minutes, or 5 minutes, like we tend to find out whether or not we're going to have a good meeting or a bad meeting. And if it's a bad meeting, it'll end very quickly. And if it's a good meeting, we're going to end up getting peace in the pretty near future. President Putin will make peace. I think President Zelensky will make peace. We'll see if they can get along. And if they can, it'll be.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଆ ପୂର୍ବରୁ ଆପଣଙ୍କର ମନେ ଥିବ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଭିତରେ ଯେତେବେଳେ ବୈଠକ ହୋଇଥିଲା, କେଉଁଭଳି ଭାବରେ ସେ ବୈଠକ ରହିଥିଲା। ତେଣୁ ଆଜି ଯେତେବେଳେ ପୁତିନ ଏବଂ ଟ୍ରମ୍ପଙ୍କ ଭିତରେ ବୈଠକ ହେବାକୁ ଯାଉଛି ଆଲାସ୍କାରେ, ଗୋଟିଏ କ'ଣ ପରିସ୍ଥିତି ସୃଷ୍ଟି ହେବ? ସୌହାର୍ଦ୍ଦ୍ୟପୂର୍ଣ୍ଣ ବୈଠକ ରହିବ ନା ଗରମାଗରମ ବୈଠକ ରହିବ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଆପଣଙ୍କ ଅନୁମାନ କ'ଣ କହୁଛି, ଶ୍ରୀଯୁକ୍ତ ବାସା?
ଆଲାସ୍କାର ବୈଠକ ପାଇଁ ଯେମିତି ଆପଣ କହିଲେ, ସାରା ବିଶ୍ୱର ନଜର ରହିଛି। ବିଶେଷ କରି ଭାରତର ମଧ୍ୟ ଏଥିରେ ତୀକ୍ଷ୍ଣ ନଜର ରଖିଛି ଏଇଥିପାଇଁ, କାରଣ ଆଲାସ୍କା ମିଟିଂରେ ଯୋଉ ଆମେ ସିଜ୍ ଫାୟାର ବାବଦରେ କଥା ହବା, ଯୋଉଥିରେ ରଷିଆ ୟୁକ୍ରେନ ଯୁଦ୍ଧ ବାବଦରେ, ଏଥିରେ ଡୋନାଲ୍ଡ ଟ୍ରମ୍ପକୁ ଏ ମିଟିଂ ବା ଏ ଡିସ୍କସନ ଯେତିକି ବେଶୀ ଦରକାର, ପୁତିନକୁ ସେତେ ଦରକାର ନାହିଁ। କାରଣ ବର୍ତ୍ତମାନ ଟ୍ରମ୍ପକୁ ଏଇ ପାଇଁ it's very necessary, କାରଣ ଯେତେବେଳେ ନିର୍ବାଚନ ବେଳେ ସେ କହିଥିଲେ ଯେ ପ୍ରଥମେ ମୋର ପଦକ୍ଷେପ ହେବ ରାଷ୍ଟ୍ରପତି ହେଲା ପରେ ରଷିଆ ୟୁକ୍ରେନ ଯୁଦ୍ଧକୁ ମୁଁ ବନ୍ଦ କରିବି। ଏହା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା, ତାଙ୍କର ଯୋଉ ଭରସା ବା ଆଶା ରହିଛି ଗୋଟେ ନୋବେଲ ପ୍ରାଇଜର, ତେଣୁ ଯୁଦ୍ଧ ବନ୍ଦ କରିଦେଲେ ଶାନ୍ତି ପାଇଁ ସେ ନୋବେଲ ପ୍ରାଇଜ ପାଇବା ପାଇଁ ଆଶାୟୀ ଅଛନ୍ତି। ତୃତୀୟ କଥା ହଉଛି, ୟୁକ୍ରେନକୁ ଯେତେବେଳେ ଯୁଦ୍ଧ ବନ୍ଦ ହେବ, ଗୋଟେ ଯେତିକି ସେ ୱେପନ୍ସ ଦେଇଛନ୍ତି ତାର ବିଜନେସ ଡିଲରେ, ଯେହେତୁ ସେ ଜଣେ ବିଜନେସମ୍ୟାନ, ତେଣୁ ଗୋଟେ ଯୋଉ ମିନେରାଲ ଡିଲ୍ସ ଆମେ କହିବା, ଖଣିଜ ସମ୍ପଦର ଡିଲ୍ କରିବେ ୟୁକ୍ରେନ ସହିତ। ଚତୁର୍ଥ କଥା ହେଉଛି, ଆପଣଙ୍କର ଯୋଉ ହ୍ୱାଇଟ୍ ଖ୍ରୀଷ୍ଟିଆନ୍ସ ଅଛନ୍ତି ଆମେରିକାରେ, they are supporters of the MAGA policy, ଯୋଉଥିରେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ଆରମ୍ଭ କରିଥିଲେ ଡୋନାଲ୍ଡ ଟ୍ରମ୍ପ 2.0ରେ। ସେଥିର ସପୋର୍ଟର୍ସ ହଉଛନ୍ତି ହ୍ୱାଇଟ୍ ଖ୍ରୀଷ୍ଟିଆନ ଏବଂ ସେମାନେ ଯୁଦ୍ଧକୁ ନାପସନ୍ଦ କରୁଛନ୍ତି ଯେ ଆମେରିକାର ଫାଇନାନ୍ସ ଲସ୍ ହଉଛି, ୟୁରୋପିଆନ ମାନଙ୍କ ସହିତ ରିଲେସନ ଖରାପ ହଉଛି ଏବଂ ବିଶ୍ୱରେ ଆମର ଛବି ନଷ୍ଟ ହଉଛି। ତେଣୁ ବର୍ତ୍ତମାନ ଟ୍ରମ୍ପକୁ ଗୋଟେ ଭାରି ପଡିଯାଇଛି ଏପରି ଡିସ୍କସନ ଯୋଉ ଆଲାସ୍କାରେ କରାଯାଇଛି, ଆଜି ଡିସ୍କସନ ହେବାକୁ ଯାଉଛି। ଏଥିରେ ଟ୍ରମ୍ପଙ୍କର ପଟରୁ ଆମେ କହିଲୁ ଏଇ କଥା। ପୁତିନ କଥା ଯଦି ଆମେ ଦେଖିବା, ତେବେ ପୁତିନ ଆଜିକୁ ସାଢେ ତିନି ବର୍ଷରୁ ଅଧିକ ହେଲାଣି।
ତେବେ ଶ୍ରୀଯୁକ୍ତ ବାସା, ଭାରତ ଏହି ବୈଠକ ଉପରେ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରୁ ନଜର ରଖିଛି। ଭାରତ ପାଇଁ ଏ ବୈଠକ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ?
ପ୍ରଥମରୁ ବାଲିରେ ଯେତେବେଳେ ସମିଟ ହେଇଥିଲା, ବାଇଲେଟରାଲ ଡିସ୍କସନ ହେଇଥିଲା, ନରେନ୍ଦ୍ର ମୋଦି ପୁତିନକୁ ସିଧାସଳଖ କହିଥିଲେ, ଏହା ଯୁଦ୍ଧର ସମୟ ନୁହେଁ, ଶାନ୍ତି ବାର୍ତ୍ତା ମାଧ୍ୟମରେ ଏହା ସମ୍ଭବ ହୋଇପାରିବ। ତେଣୁ ଯେହେତୁ ଶାନ୍ତିପ୍ରିୟ ରାଷ୍ଟ୍ର ଭାରତ, ତେଣୁ ସେ ମଧ୍ୟ ଏହାକୁ ବେଶୀ ଗୁରୁତ୍ୱ ଦେବାର ଅର୍ଥ ହେଉଛି, ଯଦି ଗୋଟେ ଗ୍ଲୋବରେ ଗୋଟେ ଯୁଦ୍ଧ ବନ୍ଦ ହେଇଯାଏ, ତେବେ ଯୋଉ ହାରାସମେଣ୍ଟ ଅଫ the country, ଯୋଉଥିରେ ଆମେ ଦେଖୁଛୁ ଗୋଟେ ଟେଷ୍ଟ ଫିଲ୍ଡ ପାଲଟିଛି ୟୁକ୍ରେନ ଏବଂ ଯୋଉଥିରେ କି ସେକେଣ୍ଡ ଥାର୍ଡ ଜେନେରେସନର ସବୁ ୱେପନ୍ସ ୟୁରୋପିଆନ କଣ୍ଟ୍ରି ମାନେ ଆଣି ସେଟା ଟେଷ୍ଟ କରୁଛନ୍ତି ଏବଂ ଲଲିପପ୍ ଧରେଇ ଦେଉଛନ୍ତି ଜେଲେନ୍ସ୍କିକୁ, କାରଣ ତାଙ୍କୁ ନା ନାଟୋର ମେମ୍ବର କରାଯାଉଛି, ନା ତାଙ୍କର କୌଣସି ଡିମାଣ୍ଡସ ଇଣ୍ଟରନ୍ୟାସନାଲ ମଞ୍ଚରେ ସ୍ଥାନ ପାଉଛି। ତେଣୁ ବର୍ତ୍ତମାନର କଥା ହେଉଛି, ଭାରତ ଏଥିରେ ନଜର ରଖିବାର ଉଦ୍ଦେଶ୍ୟ ହେଉଛି ଯେ ରଷିଆ ସହିତ ଆମର ଯୋଉ ଦ୍ୱିପାକ୍ଷିକ ସମ୍ପର୍କ ଭିତରେ ଯୋଉ ଡିଲ୍ ରହିଛି, ତା ସହିତ ଯୋଉ ଡିସ୍କସନ ଭିତରେ ଟ୍ରମ୍ପ ମଧ୍ୟ ଗୋଟେ ଆମକୁ ନାଖୁସ ଅଛନ୍ତି ଏବଂ 25 ପ୍ଲସ୍ 25 27 ତାରିଖ ସୁଦ୍ଧା ଯେମିତି କହିଛନ୍ତି ଟ୍ୟାରିଫ ରେଟ୍, ଏଥିରେ ଯଦି ଏ ୱାର ପିସ୍ ଆଡ଼କୁ ଯାଏ ବା ସିଜ୍ ଫାୟାର ଯଦି ସକ୍ସେସଫୁଲ ହୁଏ, ତେବେ ହୁଏତ ଟ୍ରମ୍ପଙ୍କର ଯୋଉ ମିଜାଜ ଅଛି ତା ଟିକେ ନରମ ହେଇପାରେ ବୋଲି ଭାରତ ଆଶା ଏଇପାଇଁ ରଖିଛି। କାରଣ ଗତ ତିନି ତିନିଟା ଆମେ ଦେଖିଥିଲୁ ଇସ୍ତାନବୁଲର ମିଟିଂ ଫେଲ୍ ହେଇଥିଲା, ଯୋଉଥିରେ ସିଜ୍ ଫାୟାର ବାବଦରେ କୌଣସି ଡିସ୍କସନ ଆସିନଥିଲା। ଏଠି ମଧ୍ୟ ଫଳପ୍ରଦ ହବାର ସମ୍ଭାବନା ଏଇଥିପାଇଁ ନାହିଁ, କାରଣ ଯୋଉ ସର୍ତ୍ତ ରଖିଛନ୍ତି ଟ୍ରମ୍ପ ବାବଦରେ, ଟ୍ରମ୍ପ ପାଖରେ ପୁତିନ, ସେ ସର୍ତ୍ତ ଲମ୍ବି ଲମ୍ବି ଯାଉଛି। ଏବେ ତାଙ୍କର ଯୋଉ ଜିଓଗ୍ରାଫିକାଲ ଏକ୍ସଚେଞ୍ଜ କହୁଛନ୍ତି ଏରିଆ, ତାହା କେବେ ବି ଜେଲେନ୍ସ୍କି ରାଜି ହେଉନାହାନ୍ତି। ପ୍ରଥମ କଥା
ତେବେ ଶ୍ରୀଯୁକ୍ତ ବାସା, ପୂର୍ବରୁ ଆପଣଙ୍କର ମନେ ଥିବ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଆଜି ଯେତେବେଳେ ସାକ୍ଷାତ କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ପାଖାପାଖି 3ରୁ 4 ଦିନ ହେବ ଏଭଳି ସବୁ ବୟାନ ଦେଉଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ପୁତିନଙ୍କ ଉପରେ ଏକ ପ୍ରକାର ଚାପ ପ୍ରୟୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, ପ୍ରେସର କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ସେଭଳି ମୁହୂର୍ତ୍ତରେ ଡୋନାଲ୍ଡ ଟ୍ରମ୍ପ ଯେହେତୁ ବାରମ୍ବାର ନିଜର ମତ ମଧ୍ୟ ବଦଳାଇ ଦେଇଥାନ୍ତି, କିଛି ଗୋଟେ ଭିନ୍ନ ଅବତାରରେ ଆଜି ଡୋନାଲ୍ଡ ଟ୍ରମ୍ପଙ୍କୁ ଦେଖିବାକୁ ମିଳିପାରେ କି ଆଜିର ଆଲାସ୍କା ବୈଠକରେ?
ସେ ଗତକାଲିର ତାଙ୍କର ପ୍ରେସମିଟ୍ରୁ ଲାଗୁଥିଲା ସେ ଗୋଟେ ସକାରାତ୍ମକ ନୁହନ୍ତି ଏଇ ଯୋଉ ଡିସ୍କସନ ପ୍ରତି, ଯେମିତି ଥିଲେ ପ୍ରଥମରୁ। ଯେତେବେଳେ ୟୁରୋପିଆନ କଣ୍ଟ୍ରି ମାନଙ୍କର ପ୍ରେସର ପଡୁଛି, they are now virtually discuss with each other ଏବଂ ଟ୍ରମ୍ପ ବିରୋଧରେ ସେମାନେ ଗଲେଣି। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର ଯୋଉ ସ୍ୱର ଗୋଟେ ପ୍ରକାର ନରମ ହବାର ଦେଖାଯାଉଛି ଏବଂ ସେ ବର୍ତ୍ତମାନ ପୁତିନକୁ ଯେମିତି ଗତକାଲି ଧମକେଇଥିଲେ, ଯଦି ତମେ କୌଣସି ସିଜ୍ ଫାୟାର ରାଜି ନ ହୁଅ ତେବେ ପରିସ୍ଥିତି ଭୟାବହ ହବ, ଆକ୍ରମଣ ଭୟାବହ ହବ। ତେଣୁ ପୁତିନ ମଧ୍ୟ ଏ ଡିଲ୍ରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଖେଳଟି ତାଙ୍କ ହାତରେ ରହିଛି। ଯୋଉ ଚେସ୍ ଗୋଟି ଚାଲୁଛି ଇଣ୍ଟରନ୍ୟାସନାଲି, ଏଥିରେ ପୁତିନ ତାଙ୍କର ସର୍ତ୍ତ ରଖିବେ ଯୋଉଥିରେ ଜେଲେନ୍ସ୍କି ନାହାନ୍ତି। ତେଣୁ ଏ ସଫଳ କେବେ ବି ହେଇପାରିବ ନାହିଁ। ସେଥିପାଇଁ ମଧ୍ୟ ଟ୍ରମ୍ପ ସୂଚନା ଦେଲେ ଯେ ୟା ପର ମିଟିଂ ହବ ଯୋଉଥିରେ କି ଜେଲେନ୍ସ୍କି ଏବଂ ପୁତିନ ବସିବେ। ତେଣୁ ଇଏ ଗୋଟେ ସାନ୍ତ୍ୱନାମୂଳକ ହବ, ଆଉ କିଛି କଥା ନୁହେଁ। ଏ ଆଲାସ୍କା ମିଟିଂରେ କୌଣସି ବି ନେଗୋସିଏସନ ସିଜ୍ ଫାୟାର ଆଡକୁ ଯିବାର ଦେଖାଯାଉ ନାହିଁ।
ନିଶ୍ଚିତ ଭାବରେ ସଂଯୁକ୍ତ ବାସା, ଆମେ କହିପାରିବା ଭାରତ ମଧ୍ୟ କଡ଼ା ନଜର ରଖିଛି ଏହା ଉପରେ, କେଉଁଭଳି ଆଜିର ଏ ବୈଠକ ରହୁଛି। ତେଣୁ ସମସ୍ତଙ୍କର ମଧ୍ୟ ଏହା ଉପରେ ଦୃଷ୍ଟି ରହୁଛି। ବହୁତ ବହୁତ ଧନ୍ୟବାଦ। ସମରେନ୍ଦ୍ର ବାସା ରହିଥିଲେ ବୈଦେଶିକ ଉପରେ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।